ହିଞ୍ଜିଳି କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣା ନେଇ ଉତ୍ତେଜନା। 5 ଗ୍ରାମବାସୀଙ୍କୁ ଅଟକ ପ୍ରତିବାଦରେ ହିଞ୍ଜିଳି ଥାନା ଘେରାଉ। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ଲାଠିଚାର୍ଜ। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜ୍ୟରେ ଆଉ 2993 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1879, ସ୍ଥାନୀୟ ସଂକ୍ରମଣ 1114, ଆଉ 10 ମୃତ। କରୋନାକୁ ମାତ୍ ଦେବାକୁ ଚାଲିଛି ରେକର୍ଡ ସଂଖ୍ୟକ ଟେଷ୍ଟିଂ। 24 ଘଣ୍ଟାରେ 68,906 ନମୁନା ପରୀକ୍ଷା। ଦେଶରେ 30 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 69,239 ସଂକ୍ରମିତ ଚିହ୍ନଟ, ଆଉ 912 ଜଣଙ୍କ ଜୀବନ ନେଲା ମହାମାରୀ। ଏବେ ବି 7,07,668 ସକ୍ରିୟ ମାମଲା, ସୁସ୍ଥ ହେଲେ ପ୍ରାୟ 23 ଲକ୍ଷ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ତୃତୀୟ ଦିନରେ ସିବିଆଇ ତଦନ୍ତ ଜାରି। ସାଙ୍ଗ ସିଦ୍ଧାର୍ଥ ପିଠାନୀଙ୍କୁ ଆଜି ପୁଣି ଜେରା। ରିୟାଙ୍କୁ ହୋଇପାରେ ପଚରାଉଚରା। ସୁଶାନ୍ତଙ୍କ ଫ୍ଲାଟ୍ ଖୋଲିପାରେ ରହସ୍ୟ। ପଡ଼ୋଶୀ ଦେଲେ ଚାଞ୍ଚଲ୍ୟକର ବୟାନ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କରୋନା ସଙ୍କଟରେ ନିରାଡମ୍ବର ଭାବେ ପାଳିତ ହେଉଛି ପର୍ବ। ଶୁଭୁନି ଢୋଲ ନିଶାନ, ଆୟୋଜନ ହୋଇନି ସାଂସ୍କୃତିକ କାର୍ଯ୍ୟକ୍ରମ। ଘରେ ଘରେ ରହି ପର୍ବ ପାଳୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ବଲାଙ୍ଗୀରର ପାଟଣେଶ୍ୱରୀ ଏବଂ ସୋନପୁରର ସୁରେଶ୍ୱରୀଙ୍କଠାରେ ମଧ୍ୟ ନୀତି ନିର୍ଘଣ୍ଟରେ ନବାନ୍ନ ଲାଗି ପରେ ନୂଆଖାଇଲେ ପୁରପଲ୍ଲୀ। ସେପଟେ ନୂଆପଡ଼ାରେ ଗଡ଼ଦେବୀ ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଉପକୂଳ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦର 18 ଗେଟ୍ ଖୋଲା।